Everyone, good morning, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. ତ ଆଜିର ଭିଡ଼ିଓରେ ନା ଗେଲୁ ମାମାର ମର୍ଣ୍ଣିଂ ରୁଟିନ୍ ମୁଁ ସେୟାର କରିବାକୁ ଯାଉଛି। ତ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ବି ଯେଉଁମାନେ ଅଛନ୍ତି ନା, ତାହାକୁ ବି ଫଲୋ କରିନିଅନ୍ତୁ। ତ ପ୍ଲିଜ୍ ଭିଡ଼ିଓଟି କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ମୁଁ ନା କେବେ ବି ମୋ ଚ୍ୟାନେଲରେ ଗେଲୁର ମର୍ଣ୍ଣିଂ ରୁଟିନ୍ କ'ଣ କି କେମିତି ତା'ର ଖାଇବା ପିଇବା କ'ଣ, ସେସବୁ କିଛି ବି ସେୟାର କରିନି, କେବେ ବି କରିନି। ତ ମୁଁ ଆଜି ଭାବିଲି, ଚାଲ, ଗେଲୁ ମାମା ଯେହେତୁ ସ୍କୁଲ ଗଲାଣି, ତାର ବି ଗୋଟେ ମର୍ଣ୍ଣିଂ ରୁଟିନ୍ ହେଇଗଲାଣି, ସବୁ ଟାଇମ୍ ଟେବୁଲରେ ତାର ବି କାମ କରିବାକୁ ପଡ଼ୁଛି। ତ ତାର ବି ଗୋଟେ ମର୍ଣ୍ଣିଂ ରୁଟିନ୍ ସେୟାର କରିବା ନିହାତି ମୋତେ ଲାଗିଲା ଭଲ ହେବ, ଗୋଟେ ମର୍ଣ୍ଣିଂ ରୁଟିନ୍ ଯଦି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ବାସ୍, ସକାଳୁ ସକାଳୁ ଗେଲୁ ମାମାକୁ ମୁଁ ଉଠେଇବାକୁ ଚେଷ୍ଟା କରୁଛି। ଆଉ ଫାଷ୍ଟ ଯେଉଁଦିନ ସ୍କୁଲ ଖୋଲିଲା ନା, ଗେଲୁ ବହୁତ ହିଁ ମାନେ ଏକ୍ସାଇଟେଡ଼୍ ଥିଲା କି ସ୍କୁଲ ଯିବ ବୋଲି। ତ ସେଦିନ ସେ ଆପେ ଆପେ ଉଠି ପଡ଼ିଥିଲା। କିନ୍ତୁ ମୋତେ ଆଉ ତା ପରଦିନଠୁ ଡେଲି ତାକୁ ଡାକିବାକୁ ପଡ଼ୁଛି। ମାନେ ଅତି କମ୍ରେ ତ 15 ମିନିଟ୍ ତାକୁ ପୁରା ଗେହ୍ଲେଇକି ଫୁଲେଇକି ନ ଡାକିଲେ ନା ତାହେଲେ ହେବନି। ତ ବାସ୍, ସେଇ କାମରେ ମୁଁ ଲାଗିଛି। ତାକୁ କେତେ କଥା କହିବାକୁ ପଡ଼ୁଛି, ମାମା ଦେଖ ରାତି ପାହିଲାଣି, ମାମା ଉଠିଯା, କେତେ ଚଢ଼େଇ ଆସି ଦେଖ ବୋବଉଛନ୍ତି କି କ'ଣ କିଛି ବି କୁହ, ତାଙ୍କୁ କହିବାକୁ ପଡ଼ିବ, କେତେ ବୁଝେଇବାକୁ ପଡ଼ିବ। ମାମା ଜଲ୍ଦି ଜଲ୍ଦି ଉଠ, ଗୁରୁମା ରାଗିବେ ନହେଲେ। ତ ବହୁତ ସମୟ ଉଠେଇବା ପରେ ମାମା ତାର ଫାଇନାଲି ଉଠିଲା। ତଥାପି ଗେହ୍ଲା ଖୋଜୁଛି ଆହୁରି। ଆଉ ୱାନ୍ସ ଉଠିଗଲା ପରେ ନା ଗେଲୁ ଆଉ ହେଲା ସିଏ ମାନେ ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯାଏ। ବଟ୍ ଯେତେ ସମୟ ଯାଏଁ ବିଛଣାରୁ ନ ଉଠିଛି, ସେମିତି ଶୋଇ ରହିଛି ନା, ତ ତାକୁ ବହୁତ ହିଁ ବୁଝେଇକି ଉଠେଇବାକୁ ପଡ଼େ। ତ ଫାଇନାଲି ସେ ଉଠିକି ଗଲା ଆଉ ଉଠିକି ଯାଇକି ବାଥରୁମ୍ ଗଲା। ବାଥରୁମ୍ରୁ ଆସିଲା ପରେ ନା ପୁରା ଫ୍ରେଶ୍ ସେ ତ ନିଜେ ନିଜେ ବ୍ରସ୍ କରୁଛି। ସେ ଆକ୍ଚୁଆଲି କିଛି ସମୟ ସକାଳୁ ହଉ କି ରାତିରେ ହଉ, ନିଜେ କିଛି ସମୟ ବ୍ରସ୍ କରେ। ଆଉ ତାପରେ ହେଲା ମୁଁ ବି ତାକୁ ଟିକେ ବ୍ରସ୍ କରେନି। ଏମିତି ଦ୍ୱାରା ସିଏ କ'ଣ କି ସିଏ ବି ଟିକେ ଶିଖିଯିବ ଜଲ୍ଦି ଜଲ୍ଦି। ଆଉ ସେଥିଲାଗି ମୁଁ ବି ତାକୁ ଦିଏ ବ୍ରସ୍ କରିବାକୁ। ହଁ, ସେ କରୁ ନିଜେ, ତାପରେ କିଛି ସମୟ ବାଦ ମୁଁ ତାକୁ ବ୍ରସ୍ କରିନିଏ ଭଲ ଭାବରେ। ଆଉ ସେ ତାର ମୁହଁ ଫୁହଁ ଧୋଇ ଧୁଆ ହେଇକି ପଳେଇ ଆସିଛି। ଆଉ ଏଇସବୁ ନା ସେ ନିଜେ ନିଜେ କରେ, ମୁଁ ତାକୁ ଏମିତି କୁହେନି ଯେ ତୁ କର କି କ'ଣ, ସେ ନିଜେ ନିଜେ କରିବାକୁ ଭଲ ପାଏ। ତ ତା ସ୍କୁଲ ଡ୍ରେସ୍ ମୁଁ ଖୋଲିକି ରଖିନେଇଥିଲି, ତ ସେ ବି ଏବେ ସ୍କୁଲ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି, ହେଲେ ବି ହାଇ ମାରୁଛି ଟିକେ ଟିକେ। ତ ବାସ୍, ସେ ରେଡ଼ି ହେଇସାରିଲା ପରେ ନା ମୁଁ ତାକୁ ମାତ୍ର ଦୁଇ ପଟ ବିସ୍କୁଟ୍ ଦିଏ ଖାଇବାକୁ, କାହିଁକିନା ସେ ଏତେ ସକାଳୁ ନା ବିଲକୁଲ କିଛି ଖାଇବାକୁ ପସନ୍ଦ ହିଁ କରେନି। କାହିଁକିନା ଏବେ ମାତ୍ର ସକାଳର 6ଟା ବାଜିଥିଲା। ତ ସେ ଉଠିକି ତାର ରେଡ଼ି ହେଇସାରିଲାଣି, ଯେହେତୁ ତାର ସ୍କୁଲ 6:30ରେ ଅଛି। ତ ଏତେ ସକାଳୁ ସେ କିଛି ଖାଇବାକୁ ପସନ୍ଦ କରେନି। ତ ବାସ୍, ମୁଁ ତାକୁ ଦୁଇ ପଟ ବିସ୍କୁଟ୍ ଦେଇସାରିଲା ପରେ ନା ତାର ଏବେ ମୁଁ ଟିଫିନ୍ ପ୍ୟାକ୍ କରିନେଉଛି। ଆଉ ଟିଫିନ୍ରେ ଆଜି ବିସ୍କୁଟ୍ ଦେଇଛି ଆଉ ହେଲା ରସଗୋଲା ଦେଇଦେଇଛି, ସେ ତାର ଖାଇବ ସ୍କୁଲରେ ବୋଲି। ଆଉ ସେ ସବୁବେଳେ ଭଲ ଅଭ୍ୟାସ ତାର, ଟିଫିନ୍ ସଫା କରିଦେଇଥାଏ ଆଉ କେତେବେଳେ ବି ଟିଫିନ୍ ରଖେନି। ଆଉ ହେଲା ଯଦି କିଛି ତା ମନ ପସନ୍ଦର ନ ଦିଆଯାଇଥିବ, ତ ତାହେଲେ ସେ ଛାଡ଼ିକି ଆସିଥିବ, ନହେଲେ ଟିଫିନ୍ ସବୁବେଳେ ଖାଇଦେଇକି ହିଁ ପଳେଇ ଆସେ। ତାକୁ ଠିକ୍ 9:30, ସରି, 9ଟା ବେଳକୁ ତାକୁ ଠିକ୍ ଭୋକ ଲାଗେ ଆଉ ସେଇ ଟାଇମ୍ରେ ସେ ହେଲା ଖାଇନିଏ। ଯାହା ବି ଟିଫିନ୍ ଦିଆଯାଇଥାଏ ନା, ତ ସେ ଖାଇନିଏ। ଏବେ ତାର ଟାଇମ୍ ହେଇଗଲାଣି ଆଉ ସାର୍ ବି ଉଠି ସାରିଲେଣି। ତ ବାସ୍, ପୁରା ବ୍ୟାଗ୍ ଫ୍ୟାଗ୍ ଧରି, ପାଣି ବୋଟଲ୍, ତାର ଖାତା, ଯାହା ଯେମିତି ସ୍କୁଲ ନେଇକି ଯାଉଛି, ତ ସେସବୁ ଧରିକି ଝିଅ ତାର ବାହାରିଲା ଏବେ ସ୍କୁଲ। ଆଉ ସାର୍ ନା ଠିକ୍ ଟାଇମ୍ରେ ହିଁ ଉଠିବେ, ମାନେ 5 ମିନିଟ୍ ଯଦି ଥିବ ତାର ସ୍କୁଲ ଯିବାକୁ, ଠିକ୍ ସେଇ ଟାଇମ୍ରେ ହିଁ ସେ ଉଠିବେ ଆଉ ତାକୁ ନେଇକି ଯିବେ। ସିଏ ଏତେ ଜଲ୍ଦି ଉଠନ୍ତିନି। ତ ବାସ୍, 5 ମିନିଟ୍ ଥିବ ଜଲ୍ଦି ଜଲ୍ଦି ହେଇକି ଯାଆନ୍ତି। ଆଉ ଆଜି ବି ଟିକେ ତାର ଟାଇମ୍ ମାନେ ଲେଟ୍ ହେଇଯାଇଛି ଯାଉ ଯାଉ, ସାର୍ ଟିକେ ଲେଟ୍ କରିଦେଲେ। ଆଉ ଆଜି ଯେହେତୁ ମୁଁ ଭିଡ଼ିଓ ଟିକେ ଟିକେ ତାର ବନାଉଛି ନା, ତ ଟିକେ ଲେଟ୍ ହେଇଗଲାଣି। ପୁରା 6:30, ରାଇଟ୍ 6:30ରେ ସେ ଆଜି ଘରୁ ବାହାରିକି ଯାଇଛି। ଆଉ ସେ ଆସିଲା ପୁଣି ଯାଇକି 10ଟାରେ। ତ 10ଟାରେ ଆସିଲା ପରେ ନା ତାପରେ ହେଲା ସେ ଗାଧେଇ ସାରିଲାଣି। ଗାଧେଇ ସାରିକି ଡ୍ରେସ୍ ପିନ୍ଧିକି ଏବେ ସେ ତାର ଟିକେ ରେଡ଼ି ହେଉଛି। ଆଉ ସେ ରେଡ଼ିଟା ସେ ନିଜେ ନିଜେ ହିଁ ହୁଏ। ସେ ତାର ଫେସ୍ରେ ପାଉଡ଼ର ହେଲା କି ଟିକଲି ହେଲା, ତ ସେ ତାର ନିଜେ ନିଜେ ଲଗାଏ। ତ ମୋତେ କହୁଛି, ମାମା, ଏମିତି ପାଉଡ଼ରଟା ଆଗେ ନେବ, ତାପରେ ହେଉଛି ଟିକେ ଝାଡ଼ି ଦେଇକି ତାପରେ ଯାଇକି ମୁହଁରେ ଲଗାଯିବ। ବୋଲେ ହଉ ଠିକ୍ ଅଛି, ତୁ କେମିତି ଲଗାଉଛୁ ଲଗା। ତ ବାସ୍, ସେ ତାର ରେଡ଼ି ହେଇସାରିଲାଣି ଗାଧେଇ ସାରିକି।
ଆଉ ତାପରେ ନା ସେ ଯିବ ଏବେ ଠାକୁରଙ୍କୁ ଜୁହାର ହେବ। ଆଉ ଏଇଠି ମୁଁ ତାକୁ ପାଖାପାଖି 15 ଦିନ ହେଇଯିବ ତାକୁ ଏବେ ନୂଆ ଅଭ୍ୟାସ ଏଇଟା ତାର ଶିଖେଇଛି କି ଗାଧେଇ ସାରିକି ସେ ଟିକେ ଚଉରାରେ ପାଣି ଦେଉଛି, ସୂର୍ଯ୍ୟଙ୍କୁ ବି ପାଣି ଦେଉଛି। ଛୋଟ ପିଲାଙ୍କୁ ନା ଏସବୁ କଥା ଯେତେ ମାନେ ଆମେ ଟିକେ ଟିକେ ଶିଖେଇବା ନା, ସେ ଏଇ ଟାଇମ୍ରେ ଯାହା ଶିଖିବେ କେବେ ଭୁଲିବେ ହିଁ ନାହିଁ। ତ ଟିକେ ଠାକୁରଙ୍କ ବିଷୟରେ କି ହେଉ କି କିଛି ବି ହେଉ, ତାଙ୍କୁ ଭଲ ଭଲ କଥା ଶିଖେଇଲେ ତାଙ୍କ ପାଇଁ ହିଁ ଭଲ। ତ ବାସ୍, ସେସବୁ କରିସାରିଲା ପରେ ତାପରେ ଜଳଖିଆ ଖାଇନେଲା ତାର। ଆଉ ତାପରେ ହେଲା ବସିକି ଟିକେ ପାଠ ଲେଖୁଛି। ଆଉ ସେ ଏଇ ଟାଇମ୍ରେ ଯାହା ଯେମିତି ହୋମୱାର୍କ ଦେଇଥାନ୍ତି ନା, ତ ସେ ସାଙ୍ଗେ ସାଙ୍ଗେ ଆସିକି ତାକୁ କରିନିଏ। ଆଉ ଆଜି ମୁଁ ଆସିଲା ପୂର୍ବରୁ ତା ସ୍କୁଲ ପାଠ ସେ ଅଲରେଡ଼ି ସାରି ସାରିଥିଲା। ତ ବାସ୍, ମୁଁ ଘରେ ତାକୁ ଯାହା ପାଠ ଟିକେ ଦେଇଥିଲି, ପାଠ ପଢ଼ିଲା। ଆଉ ବାସ୍, ତାପରେ ହେଲା ସେ ଶୋଇପଡ଼େ। ଆଉ କିଛି ବେଶୀ ଚଗଲାମି କରେନି, କାହିଁକିନା ଯେହେତୁ ଏତେ ଜଲ୍ଦି ଉଠିଥାଏ ନା, ତ ବାସ୍ ଶୋଇପଡ଼େ। ତ ଏମିତି ଥିଲା ଗେଲୁ ମାମାର ରୁଟିନ୍।